ଭକ୍ତିରେ ଭିଜିଲା ସାରା ରାଜ୍ୟ। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ଶ୍ରୀକ୍ଷେତ୍ର ଭଳି ଭକ୍ତିମୟ ହୋଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଗଡ଼ିଛି ବ୍ରହ୍ମତାଳଧ୍ୱଜ ରଥ। କିନ୍ତୁ ପ୍ରତିବର୍ଷ ରଥ ଟଣା ବେଳେ ରଥମୋଡ଼ ନେଉଥିବାରୁ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏବର୍ଷ ରାଜ୍ୟ ସରକାର 1 କୋଟି ଟଙ୍କା ମଞ୍ଜୁର କରିବା ପରେ ନୂଆ ରଥ ତିଆରି ହୋଇଛି। ତା ସତ୍ତ୍ୱେ ବାରମ୍ବାର ଅଟକୁଛି ବ୍ରହ୍ମତାଳଧ୍ୱଜ ରଥ। ଜାକ୍ସ ଲଗାଇ ଉପରକୁ ଉଠାଇବା ପରେ ରଥକୁ ଟାଣି ନେଇଛନ୍ତି ଭକ୍ତ। ସେପଟେ ବାରିପଦା ହୋଇଛି ଜଗନ୍ନାଥମୟ। ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣି ନେଇଛନ୍ତି। 1975 ମସିହାରୁ ଚାଲିଆସୁଛି ଏହି ଅନନ୍ୟ ପରମ୍ପରା। ବାରିପଦାରେ ଗୋଟିଏ ଦିନରେ ରଥ ଟଣା ସରିନଥାଏ। ପ୍ରଥମ ଦିନରେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ନେଇଛନ୍ତି ଭକ୍ତ।
ତାଙ୍କ ଆଜ୍ଞାରୁ ତ ସବୁ ହଉଛି, ଆଉ ପ୍ରଭୁଙ୍କ ଆଜ୍ଞାରୁ ସବୁ କିଛି ହଉଛି।
ଆମେ ଶଙ୍ଖ ବଜାଉଛୁ, ପ୍ରଭୁଙ୍କୁ ସ୍ୱାଗତ କରୁଛୁ। ସେ ମାଉସୀ ମାଙ୍କ ଘରକୁ ଯାଉଛନ୍ତି ଆଉ ବହୁତ ଖୁସି ଅଛୁ। ଶଙ୍ଖ ହୁଳହୁଳିରେ ମାନେ ସବୁ ପ୍ରକମ୍ପିତ ହେଇଯାଉଛି, ବହୁତ ବଢିଆ ଲାଗୁଛି ହେଲା।
ପୁରୀ ରଥଯାତ୍ରାର ଦିନକ ପରେ ଜୟପୁରରେ ପାଳିତ ହୋଇଛି ରଥଯାତ୍ରା। ରାଜା ରାଜୁଡ଼ା କାଳରୁ ଚାଲିଆସୁଛି ଏହି ପରମ୍ପରା। ହଜାର ହଜାର ଭକ୍ତଙ୍କ ନାଚ ଗୀତ ଓ ନାମ ସଂକୀର୍ତ୍ତନରେ କମ୍ପିଛି ପୁରା ଅଞ୍ଚଳ। ଚଳିତ ବର୍ଷ ଏଠାରେ ନୂଆ ରଥ ନିର୍ମାଣ କରାଯାଇଥିବା ବେଳେ ରାଜାଙ୍କ ଅମଳର ରଥକୁ ବଦଳାଯାଇ ଏହାର ଉଚ୍ଚତା, ଓସାର, ଚକ ସବୁ ବଡ଼ କରାଯାଇଛି। ଭାବଭକ୍ତିର ସହିତ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। କାଲି ତ ପୁରୀରେ ହେଇଥିଲା, ଆଜି ଜୟପୁରରେ ହେଉଛି। ଆଉ ଏ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଡାକିବାର ଗୋଟେ ପ୍ରୟାସ ଆମର।
ଆମେ ଘଣ୍ଟେରୁ ଆସିଲାଣୁ। ଘଣ୍ଟେରୁ।
ସବୁ ରଥ ଟାଣିଲେ?
ହଁ।
ଖୁସି ଲାଗୁଛି?
ଖୁସି।
କେନ୍ଦୁଝରରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଛି ରଥଯାତ୍ରା। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗଡ଼ିଛି ବଳଦେବଜୀଉଙ୍କ ରଥ। ବଳଦେବଜୀଉଙ୍କ ସହ ଜଗନ୍ନାଥ ଓ ଦେବୀ ସୁଭଦ୍ରା ରଥରେ ବିରାଜମାନ ହୋଇଛନ୍ତି। ସେହିପରି ନୀଳଗିରିରେ ନିଆରା ରଥଯାତ୍ରା। ଗୋଟିଏ ବିଶାଳ ରଥରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏକାଠି ବିରାଜମାନ କରିଛନ୍ତି। ନୀଳଗିରିରେ ରଥ ଉପରେ ନୁହେଁ, ବରଂ ରଥ ତଳେ ହୋଇଥାଏ ଛେରା ପହଁରା ନୀତି। Bureau report, Kanak news.